ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? Hopefully you all are doing absolutely good. ମୁଁ ବି ଠିକ୍ଠାକ୍ ଅଛି। ସକାଳର ବାଜି ଯାଇଛି 8ଟା, 8:30 ବୋଧେ ହେଇଥିବ। ଏବେ ମୁଁ ସୁଟିଂ ବାହାରି ଗଲିଣି ଆଉ ଦେଖିବା ଆଜି ସୁଟିଂରେ କ'ଣ କ'ଣ ସବୁ ମସ୍ତି ହେଉଛି। ସୁଟିଂରେ ମସ୍ତି ତ ଦେଖେଇବି, କିନ୍ତୁ ଡେଡିକେଟ୍ କରିବି ଏଇ ଭିଡ଼ିଓଟାକୁ ଅନନ୍ୟା ସହିତ, କାହିଁକିନା ଅନନ୍ୟାର ଫ୍ୟାନ୍ସ ମାନେ କହୁଛନ୍ତି ଅନନ୍ୟାଙ୍କ ସହିତ ଭିଡ଼ିଓସ୍ ବନେଇବା ପାଇଁ, କିନ୍ତୁ ମ୍ୟାଡ଼ାମକୁ ଟିକେ ଟାଇମ୍ ହୁଏନି। ସେ ବହୁତ ସମୟ ମେକଅପ୍ରେ ବ୍ୟସ୍ତ ରୁହନ୍ତି, ବହୁତ ସମୟ ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ ରୁହନ୍ତି, ନହେଲେ କେଉଁଠି ହେଁ ଫେଁ ହେବାରେ ବ୍ୟସ୍ତ ରୁହନ୍ତି, ନହେଲେ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେଉଁଥିରେ ସେ ସବୁଠୁ ବେଶୀ ବ୍ୟସ୍ତ ରୁହନ୍ତି, ସେ ଖାଇବାରେ ବ୍ୟସ୍ତ ରୁହନ୍ତି। ଯେଉଁ ସ୍ଲିମ୍ ଟ୍ରିମ୍ ଆପଣମାନେ ଦେଖୁନାହାନ୍ତି, ତା ପଛରେ ଯେଉଁ ରାଜ ଅଛି, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିବି। ତ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍କୁ। ଆଉ ଦେଖେଇ ଦିଏ ଯେ ଏଇ ବ୍ଲଗ୍ରେ ମୋ ସହିତ ଆଉ କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି ମାନେ କିଏ କିଏ ଯାଉଛନ୍ତି ମୋ ସହିତ ଆଜି ସୁଟିଂ। ଇଏ ହେଲେ ମ୍ୟାଡ଼ାମ ରଞ୍ଜିତା।
Plane, plane.
ଇଏ ହେଲା ପ୍ଲେନ୍, ପ୍ଲେନ୍, ପ୍ଲେନ୍। ଦେଖ, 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 ଦେଖ।
ପିଲାବେଳେ ଯେମିତି ବସନ୍ତି, ଦେଖ ଦେଖ, ଆସିଲା।
ହଁ, ସିଏ ବି ସୁଟ୍ କଲାଣି ତାର ବ୍ଲଗ୍ସ ପକେଇବା ପାଇଁ କି ତା ଚ୍ୟାନେଲ ପାଇଁ କି।
ବଢିଆ ଲାଗେ ଏଇ ଯୋଉ ମୋମେଣ୍ଟଟା।
ଯୋଉ ହିରୋଇନଙ୍କର ଆଜି ଅଛି, ମାନେ ଡେଡିକେଟେଡଲି ଯାହା ପାଇଁ ବ୍ଲଗଟା ହଉଛି, ସିଏ କାହାନ୍ତି? ତାଙ୍କ ମୁହଁ ଦେଖାଯାଉନି।
ସେ ଏଇନା ବର୍ତ୍ତମାନ ଲୁଚି ଯାଇଛନ୍ତି, ବର୍ତ୍ତମାନ ଯେହେତୁ ମେକଅପ୍ରେ ନାହାନ୍ତି।
ମେକଅପ୍ରେ ବି ସୁନ୍ଦର, ତା ସ୍ମାଇଲଟା ବହୁତ ସୁନ୍ଦର ତ।
ନା ନା, ଯେତେ ସୁନ୍ଦର ଅପା କହୁଛନ୍ତି ସେତେ ସୁନ୍ଦର ନୁହଁ, but
ଏଇଟା କହିବାକୁ ପଡେ, କଣ କରିବା, ଯେହେତୁ ଆମେ ସୁଟିଂ କରୁଛୁ।
ବଟ୍ ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। ଆଉ welcome to କ'ଣ ସ୍ୱିଟି ପଟ୍ଟନାୟକ ବ୍ଲଗକୁ।
ସ୍ୱିଟି।
ତ ଆଜି ବହୁତ ସାରା ମସ୍ତି ହବ ସୁଟିଂ ସେଟ୍ରେ।
ଆମେ ତ ସେମିତିରେ ସବୁଦିନ ମସ୍ତି କରୁ।
ମସ୍ତି କରି କରି କାମ କରୁ।
ହଁ, ଠିକ କଥା।
ଆଉ ଜୁମ୍ବା ହୁଏ ଆମର। ସେ ଜୁମ୍ବାଟାକୁ ଆମେ 2 ଡେଜ୍ ହେଲା ଦିଦିଙ୍କୁ ମିସ୍ କରୁଛୁ, ବଟ୍ ହଁ, ଆମେ ବନ୍ଦ କରିନୁ।
ଆଉ ଆମର class teacher ହେଲେ
ସେ ଆମକୁ ଆକ୍ଚୁଆଲି କୌଣସି ସେଟ୍ରେ ଆମମାନଙ୍କୁ କେହି ଇନଷ୍ଟ୍ରକ୍ଟ ଦିଅନ୍ତିନି କି ତମେ ଏଇଆ କର, ସେଇଆ କର, ବଟ୍ ଦିଦି ଏମିତି କି ସେ କୁହନ୍ତି ଫିଜିକାଲି ତମେ ସବୁବେଳେ ଫିଟ୍ ରୁହ ଆଉ ଜମାକୁ ଟାଇମ୍ ଗୁଡାକ ଜମା ବି ବର୍ବାଦ
ଏ ଆମେ ମାନେ ତ କେତେ ବଢିଆ ସେ ଆମର ସୁଟିଂକୁ ଛାଡ଼ିଦେଲେ ସକାଳେ ଆମର ଗୀତ ହୁଏ।
ଗୀତ ହୁଏ।
ପୁରା ଗୀତ ଗାଉ ପୁରା ବଢିଆ ସେ। ତାପରେ ଲୁଡୋ ହୁଏ, ତାପରେ ୱାର୍କଆଉଟ ତ 100% ହୁଏ। କିଛି ହଉ ନା ୱାର୍କଆଉଟ ପକ୍କା ହୁଏ।
ଗୋଟେ ୟୁନିଟରେ ଆମମାନେ କରୁଛୁ, that two ବି ଦିଦି ଫାଷ୍ଟ କଲେ ଆଉ ଆମମାନଙ୍କୁ ସେ ନିଜେ ହିଁ ଆରମ୍ଭ କଲେ।
ଆରମ୍ଭ ଆଉ ସେ ଟୋଟାଲି କହିବେ ଟାଇମ ୱେଷ୍ଟ କରନି, କରନି, କରନି। ଆମେ ଯଦି ଗୋଟେ କଣ ମାନେ ମଜା ମସ୍ତି କରୁଛୁ,
କଣ ବସୁଥିବେ, ଚାଲ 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 ଚାଲ। ଏମିତି କୋଉଠି ୟୁନିଟରେ ମୁଁ ଦେଖିନି, ଏମିତି କୋଉ ହିରୋଇନକୁ ବି ଦେଖିନି ଯୋଉଟା କି ସେ ଆମ ମାନଙ୍କୁ ଏତେ ଇନଷ୍ଟ୍ରକ୍ଟ କରନ୍ତି କି ମୁଁ ବି କରୁଛି, ତମମାନେ ବି ମିଶିକି କର। ଆମେ ବଢିଆ ସେ ଆମ ଦିନଟା ଯାଏ। ଆଉ ଆହୁରି ଆଗକୁ ଆଗକୁ ଆହୁରି କିଛି ବହୁତ କିଛି ଭଲ ହବାର ଅଛି। ଯିବା।
ଯିବା, ଯିବା, ଆଗକୁ ଦେଖିବା ବ୍ଲଗରେ ଆଉ କଣ କଣ ସବୁ ହଉଛି, ସେ ସବୁ ଦେଖିବା। ଆମ ମେକଅପ୍ ରୁମ୍ରେ ପଶିଗଲେ। ଇଏ ହେଲେ ଆମର ସୁନାମ ଧନ୍ୟ ମିଟୁ, ଯିଏ ହେଲେ ଆମ ମେକଅପ୍ ମ୍ୟାନ୍। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଗାଧୋଇ ପାଧେଇ ଏଠି ଆର୍ଟିଷ୍ଟଙ୍କର ମନ ଭାଙ୍ଗୁଛି, ବର୍ତ୍ତମାନ ମେକଅପ୍ ଦିଆଯିବ।
ମତେ ମେକଅପ୍, ଇଏ ଆମର ସୁନାମ ଧନ୍ୟ ମେକଅପ୍
ବରିଷ୍ଠ ମେକଅପ୍ ମ୍ୟାନ୍ ଯିଏକି ଝଗଡ଼ାରେ ପାରଙ୍ଗମ, ସବୁଥିରେ ପାରଙ୍ଗମ ପୁରା।
ଆମକୁ ବରିଷ୍ଠ ମେକଅପ୍ ମ୍ୟାନ୍ ତ ବସୁଛନ୍ତି ଆମର ମିଠୁ।
ମିଟୁ, ମିଟୁ।
ଏ ପିଲାଟି ଆମର ଫ୍ଲୋରରେ ବଢିଆ ସେ ଆମମାନଙ୍କୁ ଟଚ୍ ଅପ୍ ଦିଏ।
ହଁ, ଇଏ ହେଲେ ଆମର ବରିଷ୍ଠ, ବହୁତ ପୁରୁଣା ଆଉ ବୟସ୍କ ଲୋକଟିଏ ଜଣେ, ଯିଏ ଆମର କଷ୍ଟ୍ୟୁମ୍ ମ୍ୟାନ୍, ଯିଏ ଆମକୁ ଡ୍ରେସ୍ ଫ୍ରେସ୍ ଦିଅନ୍ତି, ବଢ଼ିଆ ସେ ସଫାସୁତୁରା କରନ୍ତି। ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଇଏ ହେଲେ ଆମେ ବରିଷ୍ଠ।
ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗାଁ ଆଖଡ଼ା ପରେ ପରେ ଆମର ଇଏ ହେଲା ଆଜି ମେକଅପ୍ ରୁମ୍ ଆଖଡ଼ା।
ଆରମ୍ଭ କରିବା।
ତେଣୁ ଆକୁ ସଜେଇବା ପାଇଁ ଆସିଯିବ ବର୍ତ୍ତମାନ।
ଆସିଯିବେ। ଇଏ ଆମେ ବରିଷ୍ଠ ଆମର ଆକାଶ, ଯିଏ ଆମକୁ ଖାଇବା ପିଇବା, ଚା ପାଣି, ଡାଲମା, ରୁଟି, ଭାତ, ଅଣ୍ଡା ଭୁଜିଆ, ଯାହା ଯାହା ମୁଁ ଖାଏ, ସେ ସବୁର ବ୍ୟବସ୍ଥା ସେ କରନ୍ତି। ସିଏ ନଥିଲେ ଆମେ ଉପାସ ରହିଯିବୁ।
ମୁଁ ଆପଣଙ୍କ ସେବାରେ ଅଛି, ରହିବି ଏବଂ ରହିବି ମଧ୍ୟ।
ବାସ୍, ଆଉ କ'ଣ ଦରକାର? ଆଉ କିଏ ଅଛନ୍ତି ଆମର? ଏଇଠି ଦିଟା ମାନେ ଯୋଉ ହିରୋଇନ ଦିଟା ଅଛନ୍ତି, ଏମାନେ ହେଲେ ଆମର
ଆଜି ବି ନୂଆ ଆସିଯାଇଛନ୍ତି ଆମର।
ଇଏ ଆମ ବରିଷ୍ଠ ହେୟାର ଡ୍ରେସର। ଆମର ଯୋଉ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ ରହୁଛି, ତାର ଦାୟିତ୍ୱ ସେମାନେ ନିଅନ୍ତି। ଆଉ ଜଣେ ଇଏ ଆମର ଆସିଗଲେ କାହ୍ନା, ଯିଏ ଆମର ଆଇସ୍ ବକ୍ସ ଫାଇସ୍ ବକ୍ସ ଧରିକି ରେଡ଼ି ହେଇଯାଇଛନ୍ତି। ଆମକୁ ଫ୍ୟାନ୍ ଫ୍ୟାନ୍ ଦିଅନ୍ତି ବେଳେବେଳେ, ବେଳେବେଳେ ଦିଅନ୍ତିନି, ବେଳେବେଳେ ପାଣି ବାଣି ଦିଅନ୍ତି, ବେଳେବେଳେ ଦିଅନ୍ତିନି। ତ ଏନିୱେ, ପହଞ୍ଚିଗଲି ସୁଟିଂ ସେଟ୍କୁ, ମାନେ ମେକଅପ୍ ରୁମ୍କୁ। ଏବେ ରେଡ଼ି ହେଇଯିବା ଆଉ ତାପରେ କ'ଣ କ'ଣ ହେଉଛି ଦେଖିବା। ଆଚ୍ଛା ମିଟୁ, ଅନନ୍ୟାରେ ଏତେ ସମୟ କ'ଣ ଲାଗୁଛି ମେକଅପ୍ ଦେବାକୁ?
କୁହନି, ତାର ନାକ ବଙ୍କା, ତାର ଓଠ ବଙ୍କା, ତାର ଏଇ ଦି ପଟ ସାଇଡ୍ ଏମିତି ଉଠି ଯାଇଛି। ଏରା ସବୁ ସାଇଜ କରିବାକୁ ପଡିବ, ନାକଟାକୁ ସାଇଜ କରିବାକୁ ପଡିବ। ଆଇବ୍ରୋ ତାର ଠିକ ନାହିଁ, ଆଇବ୍ରୋଟା ବି ସାଇଜ କରିବାକୁ ତାକୁ ସାଇଜ କରିବାକୁ ଗଲେ ସେଠି ବେଶୀ ସମୟ ଲାଗୁଛି।
ଅପା, ତାମାନେ ସେ କଣ
ମାନେ
ହଉଛି ଆଉ ଟିକେ ମୁହଁରେ କାମ ଦାମ।
ଆମର ଆଉ ଜଣେ ମେକଅପ୍ ମ୍ୟାନ୍ ଯିଏ ଅଛନ୍ତି ପ୍ରଶାନ୍ତ, ସିଏ ବହେ ଗାଳି ଦେଇ ସାରିଲେଣି। ଏପଟେ ମୁଁ କ୍ୟାମେରା ବୁଲେଇ ଦଉଛି, ଯିଏ ମତେ ମେକଅପ୍ ଦଉଛନ୍ତି ଏବେ।
ସିଏ ବଲିଉଡ ଷ୍ଟାର ମେକଅପ୍ ମ୍ୟାନ୍ ତ ଟିକେ
ଗୋଟେ 2 ଘଣ୍ଟା ହେଲାଣି ଅନନ୍ୟା ମେକଅପ୍ ନେଉଛି। ମୁଁ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ କରି, କଷ୍ଟ୍ୟୁମ୍ ପିନ୍ଧି, ମେକଅପ୍ ଅଧା ହେଇଗଲାଣି। ମାନେ କ'ଣ ପ୍ରୋବ୍ଲେମ୍ କ'ଣ?
ଅପା, ଟିକେ ସବୁ ବଙ୍କା ଜିନିଷଟାକୁ ସିଧା କରାହଉଛି।
ସେଥିପାଇଁ ଟିକେ ବୁଝିବା ଦରକାର ପ୍ରଶାନ୍ତ ଏ ବିଷୟରେ। ଅଙ୍କିତା ବି ଆସିଯାଇଛନ୍ତି ସୁଟିଂକୁ। ସେ ନିଜ ବୟଫ୍ରେଣ୍ଡ ସାଙ୍ଗରେ ବହୁତ ବ୍ୟସ୍ତ ଅଛନ୍ତି।
ବୟଫ୍ରେଣ୍ଡ ମୋ ଦିଦି, ବଡ଼ ଦିଦି।
ବଡ଼ ଦିଦି।
ହେଇପାରେ, ବଡ଼ ଦିଦି ବା boyfriend।
ବଡ଼ ଦିଦି ନାଁରେ ତମେ କାହାକୁ ରଖିଛ, ଆମେ କେମିତି ଜାଣିବା?
ଆଗରୁ ଥିଲା ଧନ 1, ଧନ 2।
ଧନ 1, ଧନ 2, ଧନ 3ର ସମୟ ନାହିଁ ଏବେ। ଦିଦି, ଭାଇ, ବାପା, ମା ଏମିତିଆ ସବୁ ହଉଛି।
ମଝିରେ କିଛି ଦିନ ଗଲା ଗୁଡ୍ ମର୍ଣ୍ଣିଂ, ABCD ସବୁ ଚାଲିଲା। ଦଉଛି ନେ।
ତ ଏବେ ଚାଲିଛି। Good morning, good morning. ତ ମୁଁ ଏବେ ମେକଅପ୍ ନେଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ତା ସହିତ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ସ୍ପେଶାଲି ଆଜି ଗୋଟେ ଛୋଟିଆ ସାକ୍ଷାତକାର କରିବା ଆମେ ଅନନ୍ୟାଙ୍କ ସହିତ, ସେଇଟା ଭୁଲିବେନି। ମୁଁ ଏଠି ସୁଟିଂରେ ବ୍ୟସ୍ତ, କିନ୍ତୁ ମେକଅପ୍ ରୁମ୍ରେ ଦେଖେଇବି କ'ଣ କ'ଣ ସବୁ କରୁଛନ୍ତି ବଦମାସ ମାନେ। କିନ୍ତୁ ଏଇଠି ଆଉ ଜଣେ ଅଛନ୍ତି, ଆପଣମାନେ ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି, ମୁଁ ଦେଖେଇ ଦେଉଛନ୍ତି। ବାପି ଭାଇ, ଆମର ସାଉଣ୍ଡ ରେକର୍ଡ଼ିଷ୍ଟ, ଯିଏ ଆମର ଶବ୍ଦ ଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ନିଅନ୍ତି ଆଉ ଆପଣମାନେ ବଢ଼ିଆ ସେ ଶୁଣନ୍ତି ଆଉ ଶୋଧି ଦିଅନ୍ତି ଆମକୁ। ତାଙ୍କ ସେଟଅପ୍ ଦେଖନ୍ତୁ। ଏଇଟା ହେଲା ଆମ ସେଟଅପ୍, ଏଇଟା ହେଲା ଆମ ମନିଟର। ଆଉ ଇଏ ହେଉଛନ୍ତି ଲିପୁ, ଆମ ଆର୍ଟ ଡାଇରେକ୍ଟର। ହାଇ ତ କହିଦିଏ। ମାନେ ସୁନ୍ଦର ସେଟ୍, ଏତେ ବଢ଼ିଆ ସେ ବେଡ଼ରୁମ୍ ଅଛି, ଏତେ ବଢ଼ିଆ ସେ ଆମ ଡ୍ରଇଂ ରୁମ୍ ଅଛି, ହଲ୍ ଅଛି, କିଚେନ୍ ଅଛି, ଏ ସବୁର ଯତ୍ନ ନିଅନ୍ତି ଲିପୁ। ଯାହା ଯାହା ସେ କରିକି ସଜେଇକି ରଖିଛନ୍ତି, ସେଇଟା ଆପଣମାନେ ଦେଖନ୍ତି। ଆଉ ଏ ସବୁ କଥା ଭିତରେ ମୁଖ୍ୟ କଥା ହେଲା ମେକଅପ୍ ରୁମ୍ର ମସ୍ତି, ଯେଉଁଟା ହେଲା ଆଜିକାର ଏଇ ବ୍ଲଗ୍ର ମୁଖ୍ୟ କଥା, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଏପଟେ ସୁଟିଂ କରୁଛି ଆଉ ଏମାନେ କ'ଣ କରୁଛନ୍ତି। ତମମାନଙ୍କଠୁ ଆଉ କ'ଣ ଆଶା କରାଯିବ କୁହ? ଏମାନେ ଏଇଆ କରୁଛନ୍ତି।
ଆଜିକାଲି ଭାରି ଲୁଡୁ ଖେଳୁନି। ପକା ପକା ପକା, ତୁ ଅନା ନା ସାର୍ ହଉ।
अभी हिंदी में बात करो।
ଏମାନେ ସବୁ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି, ଯେମିତି କ୍ୟାମେରା ନଉଛି ହିନ୍ଦୀ ଆଉ ଇଂଲିଶ ଉଡୁଛି ଖାଲି।
आज बात करेंगे।
सब हिंदी में बात करेंगे।
हिंदी मतलब आधा कुड़ी आधा ଟିକେ ଧୀରେ ପାଟି କरो ନା।
ଖଣ୍ଡି।
ପାଟି କିଏ କହୁଛି? ଶୋଇକି ଲୁଡୋ ଖେଳୁଛି ଜଣେ, ସିରିୟସଲି। ଚାଲ ଚାଲ, ଆମ ଟାଇମ୍ ହେଇଗଲା, ଜୁମ୍ବା କରିବା। ଆସ ଆସ ଆସ, ଜୁମ୍ବା କରିବା। ତୁ ଚାଲ ମଜା ଜୁମ୍ବା କରିବାନି?
कितना हुआ रे बच्चा? टाइम हो गया।
ସେ ତାଙ୍କ ଟାଇମ୍ ନହଉ, ମତେ ଆଉ ଟାଇମ୍ ମିଳିବନି। ମୁଁ ଚାଲିଲି, ମୋର ୱାର୍କଆଉଟ୍ କରିବାର ଟାଇମ୍ ହେଇଗଲା। ଏମାନେ ତାଙ୍କ ଲୁଡୋ ଖେଳନ୍ତୁ, କିଛି ମତଲବ ନାହିଁ। ତମେ ଏଇଟା ଡାକିବେ ଏବେ, ବୁଝିପାରୁନ ତମେ, ମାଷ୍ଟର ସଟ୍ ଲାଗିବ ଏବେ।
पेट में खाना गड़ रहा है, पेट में खाना गड़ रहा है, तो थोड़ा देर से थोड़ा उसको हजम ही होने दो।
पेट में खाना गड़ रहा है। ଏନିୱେ, ଆମେ ମାନେ ସବୁ ଏବେ ୱାର୍କଆଉଟ୍ କରିବୁ, ମାନେ ମୁଁ ତ କରିବି, ଏମାନେ ନ କରନ୍ତୁ। ଆଉ ସେମାନେ ତାଙ୍କ ଲୁଡୁ ଖେଳୁଛନ୍ତି, ଖେଳନ୍ତୁ। ମୁଁ ଚାଲିଲି ମୋ କାମରେ। ଆପଣମାନେ ରୁହନ୍ତୁ ମୋ ସହିତ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ରୁହନ୍ତୁ। ଅନନ୍ୟା, ଅନନ୍ୟା, କ'ଣ ଖାଇକି ଆସିଛନ୍ତି ସକାଳେ ଘରେ?
ମୁଁ ପରଟା ଭଜା ଖାଇଥିଲି, ଏଠି ଆସି ଟିକେ ଦହିବରା ଖାଇଥିଲି, ଗାଡ଼ିରେ ଟିକେ ବସିକି ହେଲା ବେଳେ କେକ୍ ଖାଇଥିଲି, ଏବେ ଟିକେ ବିସ୍କୁଟ ଖାଇଥିଲି।
ମାନେ ଦିନ 11ଟା ଭିତରେ ସେ ଏତିକି ଖାଇସାରିଲାଣି।
ପରଟା ଭଜା, ତାପରେ ଦହି।
अभी तो पार्टी शुरू हुई है।
ତାପରେ କେକ୍, ତାପରେ ପୁଣି ଗୋଟେ ବିସ୍କେଟ। ବାह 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 ବାହ!
ଗୋଟେ ବିସ୍କୁଟ ଖାଇଛ, ତମେ ମତେ ଜାତୀୟରେ ସାହାଯ୍ୟ କରୁଛ।
କିନ୍ତୁ ମୁଁ ଘରେ କିଛି ବି ଖାଇନଥିଲି, ଏଇଠି ଉପମା ଖାଇଥିଲି, ଏବେ ହଉଛି
ତାର ସେଟା ପେଟ ନା ଯୋଉ
ଆରେ ଅପାଙ୍କ ଦିଥର ହେଲା, ଆମର ଏଇନା ଆମେ ପିଲା ଲୋକ, ଲୁହ ଖାଇ ହଜମ କରିଦେବା କଥା। ତମର ଦିଥର ହେଲା, ଚାରିଥର, 12ଟା ଭିତରେ ଚାରିଥର ଖାଇବା କଥା। ଆଉ ତ ଦିନ ଅଛି।
ଓ, ଏ ଯେ ଆମର ସିନ୍ ଆରମ୍ଭ ହେଲାଣି।
ସିନ୍ ସେଟା କଣ? ମୁଁ ତ ଶୋଇଥିଲି, ମତେ ଉଠେଇକି।
ତୁ ତୋର ଖାଇ ଦେଇକି ଶୋଇପଡିଲୁ ନା?
ହଁ, ମୁଁ ଖାଇ ପିଇବି ଶୋଇବି, ଯେତେବେଳେ ଡକା ହବ ଯିବି, ଗୋଟେ ସେଠି ପ୍ରେଜେଣ୍ଟ ଟିକେ ପକେଇଦେବି, ଏଠି ସିଗ୍ନେଚରଟା କରିଦେବି, ଘରକୁ ପଳେଇବି।
ଆଚ୍ଛା, ତମେ ୱାର୍କଆଉଟ ଫର୍କଆଉଟ କରୁଛ?
ହଁ, ଅପା ଟାଣିଟୁଣି ନେଇ କରୁଛନ୍ତି, ମୋର ଆକ୍ଚୁଆଲି ଆନ୍ତରିକତା ନାହିଁ।
ମାନେ ସୁଇଟି ଦିଦି ତମକୁ ମାନେ ଦେଖନ୍ତୁ।
ସତ କଥା, ସେ ଅପା କହିବେ ଜମା ବି ତୁ ଟାଇମ୍ ୱେଷ୍ଟ କରନା, ଏଠି ବସ ନା, କୁଡ଼ିଆ ଭଳିଆ ଉଠୁ, ଟିକେ ଠିଆ ହ। ମୋର ଯଦି ପାଣି ବୋଟଲଟା ଦରକାର ତ ଅପା ଟିକେ ହାତଟା ବଢେଇ
ତ ସେଇଟା ତ ମୁଁ ଜାଣିଛି, ଅନନ୍ୟା ବହୁତ କୁଢିଆ।
ମାନେ ମତେ ବେଶୀ କାମ କରାଏ ସେ ଜାଣିଛି। ମୁଁ ଏଇଠି ଥିବି, ସେ ଜାଣିଛି ମୁଁ କିଛି କହିବିନି। ଅପା ଟିକେ ପାଣି ଦେଲ, ଅପା ଟିକେ ସେଇଠି ଯୋଉ ବୋତଲଟା ଅଛି ଟିକେ ବ୍ରସର ଲଗେଇଦେଲ, ମାନେ
ସେ ମତେ ସାହସ କରିକି କହିପାରେନି, ବଟ୍ କାଲି ମୁଁ ତାକୁ ଜାଣିପାରିଲି ସେ କେତେ ନମ୍ବର।
ଆରେ।
ଏବେ ଜଷ୍ଟ ଶୋଇଥିଲି, ବ୍ଲସରଟା ଲଗେଇ ନଥିଲି, ଭୁଲି ଯାଇଥିଲି। ମୁଁ ଅପା ଟିକେ ବ୍ଲସରଟା ଆଣି ଏଇଠି ଲଗେଇ ନା, ତୁ ଏଇଠି ଶୋଇବୁ, ମୁଁ ଆଣି ଲଗେଇଲି।
ବହୁତ କୋଢିଆ, ଏତେ ଲେଜି, ମାନେ ବହୁତ ଲେଜି।
ଖାଲି ଖାଉଛି ଆଉ ଶୋଉଛି, ଆଉ ତାର କିଛି କାମ ନାହିଁ।
ଭଗବାନ ଗୋଟେ କୁମ୍ଭକର୍ଣ୍ଣ ଜନ୍ମଟା ଦେଇଛନ୍ତି, ଯାହା ହଉ ଶରୀରଟା।
କିନ୍ତୁ ସେ ବହୁତ ଓପନ ହାର୍ଟ, ତା ହାର୍ଟରେ କିଛି ରୁହେନି।
ମୋର ଓପନ ହାର୍ଟ ସର୍ଜରୀ ହେଇଛି ବର୍ତ୍ତମାନ।
କିଛି ରୁହେନି ତା ହୃଦୟ ଭିତରେ। ସେ ଯାହା ଯାହା କରିଥାଏ ସମସ୍ତଙ୍କ ପାଖରେ ଗପିଥାଏ।
ଲୁଣ ବି ମିଳେଇବନି।
ଆଚ୍ଛା, ଗୋଟେ କଥା କହିବି। ମତେ ଆକ୍ଚୁଆଲି ମଦର୍ସ ଡେରେ ଆମର ଗୋଟେ ସ୍ପେଶାଲ ତରଙ୍ଗ ପ୍ଲସ୍ ପାଇଁ ଗୋଟେ ସୁଟ୍ କରାହେଉଥିଲା, ସବୁ ଆର୍ଟିଷ୍ଟ ମାନଙ୍କର ତାଙ୍କ ମା ମାନଙ୍କ ସାଙ୍ଗରେ କେମିତି ବଣ୍ଡିଂ, କେମିତି କ'ଣ ଅଛି। ତ ସେ ଇଣ୍ଟରଭ୍ୟୁଟା ୟାର ମୁଁ ଗୋଟେ ଦେଖିଲି, ଇଏରେ, ଟିଭିରେ ଦେଖିଲି, ୟୁଟ୍ୟୁବରେ ଦେଖିଲି, ତରଙ୍ଗ ପ୍ଲସ୍ରେ ଦେଖିଲି ଯେ ୟାଙ୍କ ମା ୟାଙ୍କ ବିଷୟରେ କିଛି କଥା କହୁଛନ୍ତି। ତାଙ୍କ ମାଙ୍କୁ ଯେତେବେଳେ ଯାଇକି ପଚରାଗଲା, ତ ପ୍ରଥମ କଥା ଅନନ୍ୟା କହିଲେ, ଅନନ୍ୟାଙ୍କ ମା କହିଲେ ଯେ ମୋ ଝିଅ ବହୁତ ଭଲ, ସେଇଟା ମୋର କିଛି କହିବାର ନାହିଁ। ସବୁ ମା ମାନେ ନିଜ ଝିଅକୁ ଭଲ କୁହନ୍ତି ଏଠି ଯାହା।
ବାପା, ମୁଁ ସେମିତିରେ ଭଲ ନୁହଁ ନା?
ହଁ, ମୁଁ କହିସାରେ। ସେକେଣ୍ଡ କଥା କହିଲେ, ମୋ ଝିଅ ବହୁତ ଚୁଜି, ବହୁତ କମ୍ ଖାଏ, ଆଉ ଏତେ କମ୍ ଖାଏ, ମୁଁ ତା ପାଇଁ ଭାରି ବ୍ୟସ୍ତ ହୁଏ, ସେ ସୁଟିଂରେ ଯାଇକି କ'ଣ କେମିତି ଖାଉଥିବ, କ'ଣ କେମିତି ଚଳୁଥିବ, ଏତେ ପରିଶ୍ରମ କରୁଛି। ଆକ୍ଚୁଆଲି ସିଏ କ'ଣ ଖାଏ, କେମିତି ଖାଏ ଆଉ କ'ଣ କ'ଣ ସେଦିନର ମୋ ରିଆକ୍ସନ୍ ଥିଲା, ମୋଠୁ ଅଧିକ ଅନନ୍ୟା କହିବେ। ତ ଅନନ୍ୟା, ଟିକେ କହିଲୁ କ'ଣ କ'ଣ ହେଇଥିଲା ସେ?
ନାଇଁ, ଅପା ଯୋଉଟା କହିଲେ ଠିକ୍। ମୁଁ ସେଟା ଛାଡ଼ିଥିଲି, ହ୍ୱାଟ୍ସଆପ୍ରେ ବି ସେୟାର କରିଥିଲି, ୟୁଟ୍ୟୁବ୍ରେ। ମୋ ମଦର୍ସ ଡେ ପାଇଁ ମୋ ମାମା କହିଥିଲେ। ମାନେ ଚୁଜି ଠିକ୍ ଅଛି, ମୁଁ ଅଳ୍ପ ଖାଏ, ମାନେ ଅଳ୍ପ ଖାଏ କହୁଛି, ମାନେ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ପସନ୍ଦ କରେ, କ୍ୱାଲିଟି ଜିନିଷ, କିନ୍ତୁ କ୍ୱାଣ୍ଟିଟି ବି ଅଧିକ ହେଇଥିବା ଦରକାର।
ତୁ ବା ଗୁଡେ ବିସ୍କୁଟଟା ଚୋବେଇ ଗଲୁ, କ'ଣ ନା ମୁଁ ଚୁଜି, ତାତେ 50-50।
ପୁଣି ମାଗି ମାଗି ମତେ ଖାଇବାକୁ ଦେଲାନି ଟୋଟାଲି।
ମାନେ ସେ ବିଚାରା କିଛି ଖାଇନାହିଁ।
ୟାଙ୍କଠୁ ନେଲି, ୟାଙ୍କଠୁ ନେଲି, ଟୋଟାଲ ପ୍ୟାକେଟଟା ମୋ ପଟରେ, ୟାଙ୍କର ଅଧା।
ସିଏ ଏତେ ଖାଏ, ଏତେ ଖାଏ, ତିନି ପ୍ଲେଟ୍ ବିରିୟାନୀ ସେ ଏକୁଟିଆ ଖାଇପାରିବ ଗୋଟିଏ ଟାଇମରେ।
ସତ କଥା, ମାନେ ଏଇଟା ଖାଇଥିଲି, ମାନେ ଖାଇପାରିବି ବୋଲି ନୁହଁ, ମାନେ ଯଦି କମ୍ପିଟିସନ୍ କରାଯାଏ ସେଟା ୱିନର ମୁଁ ଏବେଠୁ କହିଦେଉଛି। ଆଉ ତେଣୁକରି ସେଥିରେ କିଛି କହିବାର ନାହିଁ। ଡକ୍ଟର ମୋତେ ପ୍ରେସକ୍ରାଇବ୍ କଲେ କି ଆଉ 2 ଘଣ୍ଟାରେ ଥରେ ଖାଇବୁ।
ଗୋଟେ କଥା କହିବି। ଖାଉଛୁ ତ ଯାଉଛୁ କୁଆଡ଼େ? ଖାଉଛୁ ତ ଯାଉଛୁ
ସେ ଚାରି ଟାଇମ୍ ଗଲେ ଦିନକୁ ଯାହା ହୁଏ।
ତାପରେ ତୋ ମା କହିଲେ ଯେ ତୁ କମ୍ ଖାଉ। ତାପରେ ମୁଁ କ'ଣ ତତେ କହିଲି ଆସି?
ନାଇଁ, ଅପା ହଠାତ୍ ଆସିଲେ, ମାନେ ମେକଅପ୍, ଆରେ ଅନନ୍ୟା, ତୋ ମାମାଙ୍କ ଇଣ୍ଟରଭ୍ୟୁଟା ଭଲ ଲାଗିଲା। ମୁଁ କହିଲି, ହଁ ଅପା, କିଛି ଗୋଟେ ଝଟକା ତ ଲାଗିଥିବ ଅପା। ମୁଁ କହିଲି, ଅପା କ'ଣ ନା ବେଶୀ ଭଲ ଲାଗିଲା ତୋ ମାମା ଯେଉଁ ଅଳ୍ପ ଖାଆନ୍ତି କହିଲେ। ଓହୋ, ଆଚ୍ଛା ଆଚ୍ଛା, ଭୁଲିଗଲି। ନାଇଁ, ମୋ ମାମାକୁ ଆକ୍ଚୁଆଲି ମୁଁ ସେଦିନ କହିଥିଲି, ମୁଁ ପାଖରେ ଥିଲି, ମୁଁ କହିଲି ମାମା କହିବ ଟିକେ ଅଳ୍ପ ଖାଇବ ବୋଲି, କାରଣ ଲୋକ ପୁଣି ଖରାପ ହେବେ ନା, କହିବେ ଇଏ ଯାହା ଖାଉଛି ଖାଉଛି ପୁଣି ଗପି ବି ଦେଉଛି।
ଆଜି ପୁରା ପୋଲ ଖୋଲିଗଲା।
ଆଜି ପୁରା ମୋର।
ସକାଳେ ଯଦି ତୋର ସୁଟିଂ ନଥାଏ, ତୋ ମାମା କେମିତି ବ୍ୟସ୍ତ ହୁଅନ୍ତି?
ମୁଁ ଆରେ ତୋର କ'ଣ ସୁଟିଂ ନାହିଁ ନା କ'ଣ? ମୁଁ ଆଇସ୍ ବକ୍ସ ରେଡ଼ି କରି ରଖିଦେଇଛି। ମୁଁ କହିଲି କ'ଣ, ମାନେ କାଲି ରାତି 2ଟା ବେଳକୁ ଆଇଲି, ଅଣ୍ଟା ପିଠି ଉଠୁନାହିଁ, ଇଚ୍ଛା ହଉନି ଯିବା ପାଇଁ, ଭାବୁଛି ସୁଟିଂ ଆଉ କରିବି କି ନାହିଁ। ତୁ କହିଲୁ ଯାଇନୁ କ'ଣ ସୁଟିଂ? ଦେଲୁ ଦେଲୁ, ତୋ ମ୍ୟାନେଜର ନମ୍ବରଟା ଦେଲୁ। ମୁଁ ଫୋନ୍ କରେ, କ'ଣ ସକାଳେ ମୋର ଖରାବେଳ ମିଲ୍ ଖାଇବାକୁ ରଖିଛନ୍ତି ନା କ'ଣ?
ଆକ୍ଚୁଆଲି କଥା ଏଇଆ ଯେ ତାଙ୍କ ମା ବ୍ୟସ୍ତ ହେଇ ପଡ଼ନ୍ତି, ଇଏ 2 ଘଣ୍ଟାକୁ ଥରେ ଖାଇବ, 2 ଘଣ୍ଟାକୁ ଥରେ ଖାଇଲା ମାନେ ରୋଷେଇ ଘର 2 ଦିନ ଭିତରେ ସରିଯିବ। ସେଇଥିପାଇଁ ସେ କହୁଛି ତୁ ଜଲ୍ଦି ସୁଟିଂ ଯା, ଆମ ଜୀବନ ଖାନି। ସେୟା ନୁହେଁ?
ସେଇଠି ଯାଇ ଯାହା ଖାଉଛୁ ଖା।
ହଁ, ଚାଲ ଠିକ ଅଛି। ତୋର ଏକ୍ସପିରିଏନ୍ସ ବିଷୟରେ ଟିକେ କହ, ସିରିଏଲ ଏକ୍ସପିରିଏନ୍ସ, ଯେତେବେଳେ ନୂଆ ନୂଆ ଆସିଲୁ। ଏବେ ତ ହେଇଗଲାଣି 6 ମାସ।
6 ମାସ ହେଇଗଲାଣି, ତଥାପି ମୁଁ ନୂଆ ଅଛି, ପୁରୁଣା ହେଇନି। ମୁଁ ମାନେ ମୁଁ ଏମିତି ସବୁବେଳେ ନୂଆ ହେଇକି ଥାଏ, ମାନେ ନୂଆ ହେଇକି ଥାଏ ମାନେ କ'ଣ, ଆକ୍ଟିଂରେ ଟିକେ ପୁରୁଣା ହେବା ଦରକାର। ମୋର ହଉନି, ଆଉ ମୁଁ କ'ଣ କରିବି? ଟିକେ ଚେଷ୍ଟା କରୁଛି।
ଏକ୍ସପିରିଏନ୍ସ କହ, ମାନେ ପ୍ରଥମ ପ୍ରଥମ ଆସିଲୁ, କେମିତି କ'ଣ ଲାଗିଲା?
ପ୍ରଥମ ଜିନିଷ ହେଉଛି, ମୁଁ ଯେତେବେଳେ ଶୁଣିଲି ସିରିଏଲ୍ କରୁଛି, ଠିକ୍ ଅଛି, ସେ ଜିନିଷଟା ଏତେ ଇଏ ଲାଗିଲାନି, କାରଣ ମୁଁ ଯେହେତୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିଥିଲି, ଚ୍ୟାନେଲ୍ ସହିତ ଏତେ କଣ୍ଟାକ୍ଟ ନଥିଲା। ତ ଯେତେବେଳେ ସିରିଏଲ୍ ଶୁଣିଲି ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା। ପ୍ରଥମ ଜିନିଷ ସୁଇଟି ଅପା। ହଁ, ମାନେ ଏଇଥିପାଇଁ ଝଟକା ଲାଗିଲା, କାରଣ ସିଏ ହେଉଛନ୍ତି ପୁରା ପୁରୁଣା। ମୁଁ ତାଙ୍କୁ ମାନେ କ'ଣ, ମାନେ ମୋର ମାନିନୀ ଯେତେବେଳେ ଦେଉଥିଲା, ମୁଁ ସେତେବେଳେ ଦେଖୁଥିଲି ସିରିଏଲଟା। ସେଇଟା ମୋତେ ବହୁତ ଫେଭରେଟ୍ ଥିଲା ମୋର ସିରିଏଲଟା ସେତେବେଳେ, ମାନିନୀ ଆଉ ମୋ ତୋ ଅଗଣା ତୁଳସୀ ମୁଁ ଦେଉଥିଲା। ତ ମୁଁ ଭାବିଲି ସିଏ ମୋ ମା ହେବେ। ଲାଗିଲା ନା ନା, ମିଛ କହୁଛନ୍ତି ବୋଧେ। ତାପରେ ସୁଟିଂ 3 ଦିନ ଷ୍ଟାର୍ଟ ହେଲା, ଖାଲି ଅନନ୍ୟାର ନେମ୍, ମାନେ ଖାଲି ନାଁ ଶୁଣିବାକୁ, ମାନେ ନାଁଟା କେବଳ ରିଭିଲ୍ ହେଇଥିଲା, ବଟ୍ ଫେସ୍ ରିଭିଲ୍ ହେଇନଥିଲା। ତ ମୁଁ ବହୁତ ଡରି ଯାଇଥିଲି, କ'ଣ ହେବ କ'ଣ ନାହିଁ। ତାପରେ ମୁଁ ଫୋନ୍ କରି ଖାଲି ବାରମ୍ବାର, ସାର୍ ଆଉ ମୋର କ'ଣ ପଡ଼ିବନି ନା କ'ଣ? ଆଉ କେଉଁଦିନ ପଡ଼ିବ? ମୋତେ କ'ଣ ଆଉ ଡାକୁନାହାନ୍ତି? ନା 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 ମିଠି, ତମକୁ ଡକା ହେବ, ବ୍ୟସ୍ତ ନାହିଁ, ଲୁକ୍ ଟେଷ୍ଟ ହେବ। 6 ଦିନ କାଳ ମୋର ଲୁକ୍ ଟେଷ୍ଟ ହେଇଛି। କି ଲୁକ୍ ମୁଁ ଦେଲି, ମୁଁ ଭାବୁଥିଲି ସତେ କି ମୁଁ ଐଶ୍ୱର୍ଯ୍ୟା ରାୟ ହେଇଯିବି କିଛି ଦିନ ଭିତରେ। ସିଏ ସରିଲା। ତାପରେ ହେଲା ପରେ ସୁଇଟି ଅପାଙ୍କ ସହିତ ତ ମୋର ତ ଆରମ୍ଭରୁ ଶେଷ ଯାଏ, ମାନେ 3 ମାସ ବୋଧେ, ମାନେ ଅଧିକ ପଡ଼ିଛି ଯେଉଁଟା କହିବାକୁ ଗଲେ।
ଏବେ ବହୁତ ଏବେ ବଢ଼ୁଛି, ସେମିତି ନାହିଁ। ମାନେ ସିରିଏଲ ଆଶା କହିଲେ ଆଶାର ଝିଅ ମାନେ କ'ଣ ଅନନ୍ୟା ଯେହେତୁ ସେ ଏତେ ସପୋର୍ଟିଭ, ଏତେ ମାନେ ତାଙ୍କ ସହିତ ମାନେ ପଜିଟିଭ।
ସେଇଟା ତୁ ଭାବୁଛୁ ନା ଅନ୍ୟମାନେ ଭାବୁଛନ୍ତି?
ନା, ଅନ୍ୟମାନେ ବି ସେଇଟା ମାନେ କମେଣ୍ଟ ବକ୍ସରେ ଲେଖନ୍ତି, ଆଶା ଅନନ୍ୟା ଯୋଡ଼ିଟା ଭଲ ଲାଗେ, ସେମାନେ ସମସ୍ତେ କୁହନ୍ତି, ସେଇଟା କିଛି ନାହିଁ। ବଟ୍ ମୁଁ ବହୁତ ଡରି ଯାଇଥିଲି, ଯେହେତୁ ସୁଇଟି ଅପାଙ୍କ ସହିତ ମୋର ଥିଲା ସିରିଏଲ, ମାନେ ଆମ 2 ଜଣ ପ୍ରାୟ ପାଖାପାଖି।
ଏବେ କେମିତି ଲାଗୁଛି ସୁଇଟି
ଏବେ ବହୁତ ମାନେ ଏବେ ବହୁତ ମିକ୍ସିଂ। କ'ଣ ସେ ମୋତେ ଟାଣି ଓଟାରି ଏବେ ଜୁମ୍ବା ମୋତେ ଲୁଡୁ ଖେଳେଇବା, ମୋତେ ସ୍କ୍ରିପ୍ଟ ପଢ଼େଇବା, ସବୁ ଜିନିଷ ବସି କରୁଛନ୍ତି।
ତ ଭାବନା କ'ଣ ଥିଲା ଆକ୍ଚୁଆଲି, ଯୋଉମାନେ ସିନିୟର ଆର୍ଟିଷ୍ଟ ମାନେ ଥାଆନ୍ତି?
ହଁ, ମୋ ଭାବନା ଥିଲା କି ନା ସେମାନେ ବହୁତ ଇଗୋଷ୍ଟିକ୍ ହେଇଥିବେ, ସେମାନଙ୍କର କିଛି ନା କିଛି ଗୋଟେ ଆଟିଟ୍ୟୁଡ୍ ରହିଥିବ, ଯେହେତୁ ଏତେ ବର୍ଷ ଧରି କରି ଆସିଲେଣି। ତ ଅପାଙ୍କ ଭିତରେ ମୁଁ ସେମିତି ଆଜି ପର୍ଯ୍ୟନ୍ତ କିଛି ବି ଦେଖିନି, କେବେ ବି ନାହିଁ। ଏଇଆ ଦେଖିଛି, ସେ ଟିକେ extraordinary ନାହିଁ।
କ'ଣ ଲୋକମାନେ କୁହନ୍ତି ମତେ ପୁରା ଡରେ ଧମକେଇକି ଲୋକଙ୍କୁ ରଖେ କୁଆଡ଼େ।
ନା, ଅପା ଏତିକି ସେ ଟିକେ ଏକ୍ସଟ୍ରା ଅର୍ଡିନାରୀ, ଏଇଟା ମୁଁ ସମସ୍ତ।
ସେଇଟା ଜମା ନାହିଁ।
ଆଉ ସେ ସବୁବେଳେ ଏନର୍ଜେଟିକ୍ ରୁହନ୍ତି, କେମିତି ରୁହନ୍ତି ମୁଁ ସେଟା, ଆଉ ମୁଁ ତ ଏଇଠି ହେଲେ ଏତେ ତେଲ ପାଣି ଗ୍ଲାସଟା ବଢ଼େଇଦେଲା, ଏଇଠି ଥିବ ମୋ ହାତ ପାଖରେ, ବଢ଼େଇଦେଲା, ମାନେ ଏତେ। ବଟ୍ ସିଏ ସବୁ ଜିନିଷ ନିଜେ କରିବାକୁ ଟ୍ରାଏ କରନ୍ତି।
ଆଉ ସେଇଟା ବିଶ୍ୱାସ କଲେ ମତେ ଖୋଜି ଖୋଜି କହିବ।
ଆଉ ସବୁଠୁ ହେଲା ଏଇ ବିଚାରୀ ପିଲାଟା, ଯିଏକି 2 ମାସ କହିକି ଆସି 4 ମାସ ଆମ ସିରିଏଲରେ ରହିଲେଣି, 4 ମାସ ଭିତରେ 6 ମାସ ଖଣ୍ଡେ ମୋ କାମ କଲେଣି।
ପୋଲ ଖୋଲିଦେଲା।
ଖୋଲି ସାରିଲା। ଆଉ ମତେ ତ କାମଟା କରୁଛି ସେଇଟା କହୁନୁ।
ହଁ, କାମ ପାଇଁ ଦଉଛି ନା ଦରମା ଦିଏନି?
ଦରମା ସେ କୁଆଡ଼େ ଦିଏ?
ଆରେ, ମୋର ତ ସବୁ ଦରମା କଟି କଟି ଯାଉଛି, କାରଣ ମୁଁ ଯୋଉ ଖାଇ ଦଉଛି, ମୋ ମାନେ ଯଦି 40,000 ଆସେ, ତା ଦେହରୁ 45,000 ଖାଇ ଦେଇଥିବି। ମାନେ ତେଣୁକରି ଏଇଭଳିଆ ଅବସ୍ଥା ମୋର।
ଆଉ 5,000 ଯୋଡ଼ିକି ନା?
ହଁ, ଆଉ 5,000 ଯୋଡ଼ିକି ବାପା ମାଙ୍କୁ ମାଗେ, ହଁ ସରିଗଲା, ଦେଲ ମାସକୁ ଏଇ 10 ତାରିଖ ମିଳିଗଲା, ଏଇ ଅନେଇ ଦେଲେ ତ 10 ତାରିଖ। ଆଉ କହିବେ, ଯାହା ହଉ ଶଳା, ତୁ ତ ଏମିତି କାମ କରୁଛୁ କରୁଛୁ, ତା ଦେହରେ ଆମକୁ ବି ମାଗିବୁ।
ମୁଁ ସେୟା ଭାବୁଥିଲି କେତେବେଳେ ଏଇ ସର୍ଟଟା କାଟିବି, କାହିଁକିନା ତାର ବକ୍ ବକ୍ ସରୁନି। ସେ ଏମିତି ନନଷ୍ଟପ୍ ଗପୁଥାଏ। ଆଜିକାଲି ଟିକେ ତାର ଗପ କମିଯାଇଛି, ସିଏ ଫୋକସ୍ଡ ରହିବା ପାଇଁ ଟ୍ରାଏ କରୁଛି ବହୁତ ବେଶୀ। ବଟ୍ ଯାହା ବି ହଉ, ବହୁତ ହି ଭଲ ଝିଅ। ଆଉ ବାକି କଥା ହେଲା ବହୁତ ଟ୍ୟାଲେଣ୍ଟେଡ।
ଅପା କହୁନାହାନ୍ତି, ମୁଁ ଯୋଉ ଆପଣଙ୍କ ଡ୍ରେସକୁ ଫଲୋ କରେ।
ସେଇଟା ମୁଁ କେମିତି
ହଁ, ପ୍ରଥମ କଥା ହେଲା ମୁଁ ଟିକେ ସୁଇଟି ଅପାଙ୍କ ମାନେ କ'ଣ ମାନେ ଡ୍ରେସ୍, ତାଙ୍କର କଷ୍ଟ୍ୟୁମ୍, ତାଙ୍କ ଟିକେ ମୋତେ ଟିକେ ଭଲ ଲାଗେ, ଟିକେ ଷ୍ଟାଇଲିଶ ଲାଗେ, ବଲିଉଡ଼ ଲାଗେ। ତ ମୁଁ ବି ଟିକେ ଟ୍ରାଏ କରେ ତାଙ୍କ ଭଳିଆ ହେବା ପାଇଁ। ମାନେ ମୁଁ ତ ହେଇପାରିବିନି, ବଟ୍ ଟ୍ରାଏ କରେ କି କେମିତି କ'ଣ ତାଙ୍କ ଡ୍ରେସଅପ୍, ମୁଁ ଅପା ଏଇଟା କୋଉଠୁ ଆଣିଥିଲେ।
Inspire ହୁଏ
ହଁ, ଇନ୍ସପାୟାର ହୁଏ, ଦେଖେ। ଆଉ ଇଏ ଅପା ତ ସବୁଠୁ ମାନେ ମୋର ଯଦି କିଏ ଗୋଟେ ମାନେ କ'ଣ ସବୁ ଜିନିଷରେ କୋଅପରେଟିଭ, ବହୁତ ହି କୋଅପରେଟିଭ। ଏଇଟା କର ନା, କିଏ କଲେ ହବନି, ତୋର ହବ। ପାଞ୍ଚଟା ଟେକ୍ ହେଲେ ବି ତୋ ଲାଷ୍ଟ ଟେକ୍ରେ ଦେଖିବେ ନା ଫାଇନାଲ।
ସେଇଟାକୁ ମନେ ରଖିଛି। ସେ ଚେଷ୍ଟା କରୁଛି ଫାଇନାଲ ଟାଇମ୍ ମୋର ପାଞ୍ଚଟା ଯାଉଛି।
ପାଞ୍ଚଟା ବୋଧେ ଯାଉ, କିନ୍ତୁ ଓକେ ହଉ।
କିନ୍ତୁ ହଁ, ମୁଁ ତାକୁ ସବୁବେଳେ କୁହେ କି ତୁ କେବେ ହେଲେ ଡରିବୁନି କି କୌଣସି ଜିନିଷରେ
ନାଇଁ, ଡରିନି ତ, ସିରିଏଲ ଆରମ୍ଭରୁ ବି ଡରିନି।
ହେଲା, କେବେ ହେଲେ ବି ମାନେ ଭାବିବୁନି ଯେ ଏଇଟା ତୁ କରିପାରିବୁନି। ଏଇଟା ମୁଁ ନିଜେ କୁହେ ଆଉ ସମସ୍ତଙ୍କୁ ବି ସେଇଟା କହେ, ତମମାନଙ୍କ ଭିତରେ ସେଇ ଜିନିଷଟା ଅଛି ବୋଲି ତମେ ଆଜି ଏଇଠି ପହଞ୍ଚିଛ। ସମସ୍ତେ ମାନେ ଆର୍ଟିଷ୍ଟ ହେଇପାରନ୍ତିନି, ସମସ୍ତେ ଏଇ ଲାଇନକୁ ଆସିପାରନ୍ତିନି। କିଛି ନା କିଛି ଗୋଟେ କାହା ପାଖରେ ଗୁଣ ଅଛି ଯାହାକି ଏଇଠି ସେ ଆସିକି ପହଞ୍ଚିଛି। ଆଉ ସେଇଟାକୁ ମୁଁ ସବୁବେଳେ ବୁଝାଏ କି ତୁ ଫାଇନାଲ ଟେକ୍ଟା ଆଉ ତୋ ଫାଇନାଲ ପରଫର୍ମାନ୍ସଟା ଲୋକ ଦେଖିବେ, ସେଇଟାକୁ ସବୁବେଳେ ତୁ ଚେଷ୍ଟା କରିବୁ ଯେ ସବୁ ଟେକ୍ଟା ତୋର ଯେମିତି ବେଷ୍ଟ ହବାକୁ ଯାଉଥିବ। ମାନେ ଗୋଟେ ଟେକ୍ରେ ତୁ ଯେମିତି କରିପାରିଲୁନି, ସେକେଣ୍ଡ ଟେକ୍ଟା ତୋତେ ଆହୁରି କିଛି ନା ଗୋଟେ ପରିମାର୍ଜିତ ହେଇଯିବ। ତାକୁ ମୁଁ ସବୁବେଳେ ସେଇଟା
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଅପାଙ୍କର ମୋର ଯେତେବେଳେ ହଗ୍ ସିନ୍ ଥାଏ, ଅପା ବହୁତ ଏକ୍ସାଇଟେଡ୍ ହେଇକି ଥାନ୍ତି ଅନନ୍ୟାକୁ ହଗ୍ କରିବା ପାଇଁ। କହିବେ, ତତେ ମୁଁ ହଗ୍ କରିବି। କାହିଁକି କହିଲେ ପ୍ରଥମ ଜିନିଷ ହେଲା ମୋ ହାତ ପୁରା ଝାଳ ହେଲା।
କାହା ସହିତ?
ମୋ ସହିତ।
ସୁଇଟି ଅପାଙ୍କ ସହିତ।
ଆଶା ସହିତ।
ଯେତେବେଳେ ଆଶା ସହିତ ମୋର ହଗ୍ ସିନ୍ ପଡ଼ିଲା, ଆପଣ ଜାଣିପାରୁଥିବେ ଖାଲି ଏକ୍ସପ୍ରେସନଟା ଦିଆଯାଉଛି ସେମିତି, କିନ୍ତୁ ଇମୋସନ ଭିତରେ କ'ଣ କ'ଣ ହେଇଯାଉଛି। ମାନେ ଗୋଟିଏ ପ୍ରୋବ୍ଲେମ, ମୋ ହାତ ଯେହେତୁ ଝାଳାଏ, ଅପାଙ୍କୁ ଯେତେବେଳେ ହଗ୍ କରିବି ପୁଣି ଟାଇଟ୍ ହଗ୍, ମା ଛୁଆଙ୍କର ଯେହେତୁ ମାନେ ଇମୋସନର କଥା, ସେତେବେଳେ ଆଉ କିଛି କରିବି ହୁଏନି। ଆମେ ଚାହିଁଲେ ବି ଆଉ ଗୋଟେ ଲାଇଟଲି ବୟଫ୍ରେଣ୍ଡକୁ କରୁନେ ଯେ ନାଇଁ ଧରିବି ନ ଧରିବି ନ ଧରିବି ଧରିବି, ସେମିତି ହୁଏନି। ଆମ ଭିତରେ ଯେଉଁ ଟାଇଟ୍ ହଗ୍ଟା ହୁଏ, ସେଇଟା ବାପାଙ୍କୁ ବହୁତ କଷ୍ଟଦାୟକ। ତ ମୁଁ ରାଇଟର ମାନେ ଏଇଠି ରାଇଟରଙ୍କୁ ଅନୁରୋଧ କରିବି, ସେ ହଗ୍ ସିନ୍ଟା ଟିକେ ଆଭଏଡ଼ କରନ୍ତୁ।
Shut up. ସିଏ କ'ଣ କରେ, ଯେତେବେଳେ ମୋ ସହିତ ସର୍ଟ ଥିବ, ସେ ଏମିତି ତା ହାତ ତା ପାମଟାକୁ ନେଇକି ଏମିତି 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 ପୋଛିକି, ଅପା ଅପା ଏବେ ଧରିବି ତ, ଏମିତି କରେ। ବଟ୍ ସବୁଠୁ ଭଲ ଗୁଣ ତାର ହେଲା ବହୁତ ଫ୍ରି ସିଏ। ମାନେ ମୁଁ ଭାବିନଥିଲି ଏସବୁ କଥା ସେ କରେ, ଏଗୁଡ଼ା କହିବା କିଛି ଦରକାର ନଥିଲା, ବଟ୍ ଠିକ୍ ଅଛି। ସିଏ ବହୁତ କମ୍ଫର୍ଟେବଲ୍ ତାର ପର୍ସନାଲ ଲାଇଫକୁ ସେୟାର କରିବା ପାଇଁ ସମସ୍ତଙ୍କ ସହିତ। ଆଉ ତାର ସବୁଠୁ ବେଷ୍ଟ ଗୁଣ ହେଲା ସେ ନର୍ଭସ୍ ହୁଏନି। ତାକୁ ଯଦିଓ କିଏ କେତେବେଳେ ଡିମିନ୍ କରିକି କହେ, ସେ ସବୁ ଜିନିଷକୁ ପଜିଟିଭଲି ନିଏ ଆଉ ଟ୍ରାଏ କରେ ନିଜର ଷ୍ଟ୍ରେନ୍ଥକୁ ସେମିତି ରଖିବା ପାଇଁ, ସୋ that ତା ପରଫର୍ମାନ୍ସରେ କୌଣସି ଯେମିତି ହ୍ୟାମ୍ପର ନ ହଉ। ତ ଏନିୱେ, ଏଇଟା ତ ହେଲା ଅନନ୍ୟାର କଥା। କହିଥିଲି ଅନନ୍ୟାକୁ ନେଇକି ଗୋଟେ ବ୍ଲଗ୍ ବନେଇବି। ଆଚ୍ଛା, ଅନନ୍ୟାକୁ ଆଉ ଗୋଟେ କଥା ପଚାରିବା। ଅନନ୍ୟା ପ୍ରେମ କରିଛନ୍ତି?
ପ୍ରେମ ଛାଡ଼, ପ୍ରେମ ଯିଏ କରୁଥିଲା ବି ଛାଡ଼ିକି ପଳେଇଲା।
ଏ ସିରିଏଲ ପରେ ଖାସ କରି।
କାହିଁକି?
ତ 18 ଘଣ୍ଟା ରହିଲି ମୁଁ। ଯେ ପ୍ରେମ କଲା ଲୋକ, ତାକୁ କେତେ ଘଣ୍ଟା ଦେବି? ମୁଁ ତ ଶୋଇବି, ମୋର ତ ଶୋଇବାରେ ପଳେଇଥିବ। ଆଉ ଯୋଉ ରହିଲା ବାକି ତ ସିଏ ବି ଘରୁ ପଳଉଛି। ତାର ଘରେ ତ କଥା ହେଇ ହବନି। ଯାହା କଥା ହେବା କଥା କଲେଜରେ ଟିକେ ପ୍ରେମ ହେଇଥାନ୍ତା କି ମୁଁ ଟିକେ ଯାଇଥାନ୍ତି ମିଛି ମିଛିଆ କଲେଜ ନା କହି ବୁଲିକି ଯାହା ପ୍ରେମ କରିଥାନ୍ତି। ପ୍ରେମ
ସେଟା ହେଇପାରୁନି, ଆଉ କ'ଣ, ବେକାର ହେଇଗଲା।
ମାନେ କୁହନ୍ତୁନି, ମୁଁ ବହୁତ ଦୁଃଖରେ ବର୍ତ୍ତମାନ ଚାଲିଛି ମାନେ।
ଦୁଃଖରେ ତ 11ଟା ଭିତରେ ପାଞ୍ଚ ଥର ଖାଇସାରିଲୁଣି, ଆଉ ସୁଖରେ ଥିଲାବେଳେ ଆଠ ଥର ଖାଉ ନା କ'ଣ?
କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡେ। ସିରିଏଲ ପାଇବାକୁ ହେଲେ ବୟଫ୍ରେଣ୍ଡ ହରାଇବାକୁ ପଡେ।
କିଛି ବ୍ରେକଅପ୍ ନାହିଁ, ବ୍ରେକଅପ୍ ହେଇନି?
ନା, ବ୍ରେକଅପ୍ ହେଇନି, ଭଗବାନଙ୍କ ଦୟାରୁ।
ଝଗଡ଼ା ଚାଲିଛି ଆଉ କ'ଣ?
ଝଗଡ଼ା ଚାଲିଛି ମାନେ ଚାଲିଛି, କାହିଁକି କହିଲେ ଚାଲିବ ନିହାତି, କାରଣ ମତେ ଖାଇବାଟା ଯୋଗେଇ ହଉନି, ମାନେ ଯୋଗା ହେଇପାରୁନି ନା, ତେଣୁକରି ଝଗଡ଼ାଟା ହବ। ନାଇଁ, ସେମିତି ନୁହଁ। ମଣିଷ ଲାଇଫରେ ଗୋଟେ ଭଲ ପାଇବା ହୁଏ, ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। ତ ମୋର ବି ଗୋଟେ ଭଲ ପାଇବା ହେଇଛି। ସେ ଗୋଟେ ମାନେ ଭାଇ, ମୁଁ ଭଲ ପାଇବା କଥା କହିବିନି, ମୋ ବାପା ମା ଶୁଣି ମତେ ବାଡ଼େଇବେ। ତେଣୁକରି ଭଲ ପାଇବା ହେଇନି, ଆଗକୁ ହବ ଯେ ଦେଖାଯିବ ସେ କ'ଣ ହଉଛି।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲା। ତ ମୁଁ ଆଉ ଏଇ କଥା ଭିତରକୁ ବେଶୀ ପଶିବି ନାହିଁ। ଆଉ ରୁହନ୍ତୁ ଆମ ସହିତ, ଦେଖନ୍ତୁ ଆଗକୁ ଆଗକୁ ଆମର ଆଜିର ଏଇ ଦିନରେ କ'ଣ କ'ଣ ସବୁ ମସ୍ତି ହେଉଛି। ଦେଖିବା ସେପଟେ କ'ଣ ଚାଲିଛି। ଦେଖନ୍ତୁ, ଏବେ ମୁଁ କଲି ସୁଟ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଝକାସ। ତତେ କେମିତି ଲାଗୁଛି? ନିଶା। ରଜିତା, କେମିତି ଲାଗୁଛି?
ଅଲଗା ପ୍ରକାର ଫିଲିଙ୍ଗସ୍।
କି ଝାଳ। ଶିଲାକୁ କ'ଣ ଲାଗୁଛି? ଏମିତି ଲାଗୁଛି।
ବିନ୍ଦାସ ଲାଗୁଛି। ଆମ ମ୍ୟାଡାମ ଆଜି ରେଷ୍ଟ କରୁଛନ୍ତି।
ମୁଁ ରେଷ୍ଟ ନେଇନି, ମୁଁ କରିସାରିଛି ୱାର୍କଆଉଟ୍।
ଆମ ମ୍ୟାଡାମ ଆମ ସବୁ ଚିଟିଂ।
ଜମା ଚିଟିଂ ନାହିଁ। ଆରେ, ମୁଁ କରିସାରିଛି, ସିରିୟସଲି କରିସାରିଛି। ମୁଁ କେବେ ଠକେ? ଶଳା, ମୁଁ ଡାକିଲେ ତମମାନେ କର। ଜମା ନୁହଁ, ମୁଁ କରିସାରିଛି। ସେମିତି କହିବ ଯଦି ମୁଁ ତମ ସାଙ୍ଗରେ ମିଶି ମିଶି କରିଦେବି।
ଦେଖିଛନ୍ତି କି? ଆପଣ ଦେଖିନାହାନ୍ତି ନା?
ଦେଖି ନାହାନ୍ତି ସତ। ବହୁତ ଦିନ ପରେ ଆମର ସୁଟିଂଟା ଜଲ୍ଦି ଜଲ୍ଦି ସରିଯାଇଛି। ଆଉ ଆପଣମାନେ 8ଟାଟା ଆମ ପାଇଁ ଜଲ୍ଦି ନୁହଁ।
ଅପା, ଟିକେ ସେଇଟା ଜଲ୍ଦି କାଟିଲେ ମୁଁ ଟିକେ ପୁରା ଭଲସେ ଛଡ଼େଇବି।
ସିଏ ଅଧା ମେକଅପ୍ ଛଡ଼େଇକି ଅଛି, ଯେତେବେଳେ ଦେଖିଲା ମୁଁ କ୍ୟାମେରା ଅନ୍ କରିସାରିଲିଣି। ତ ସୁଟିଂ ସରିଗଲା।
ଅପା ଯେତେବେଳେ କହିଲେ ମୁଁ ଅଧା ଅଛି।
ସୁଟିଂ ସରିଗଲା, ଆମେ ଯିବୁ ଘରକୁ, ଆମେ ରେଷ୍ଟ ନେବୁ, କାହିଁକିନା ଏତେ ବେଶୀ ପ୍ରେସର ପଡ଼ିଗଲାଣି। ୱାର୍କଆଉଟ୍ କଲେ, ଲୁଡୁ ଖେଳିଲେ, ସୁଟିଂ କଲେ, ହେଲେ କେତେ କ'ଣ କଲେ। ତ ସେଥିପାଇଁ ସମସ୍ତଙ୍କୁ bye bye, take care.
Bye, love you all.
Ranjita, bye bye କରିଦେ। ସମସ୍ତଙ୍କର ଏଇ ଅବସ୍ଥାରେ ଦେଖୁଛନ୍ତି। Bye bye. ଆଉ ଜଣେ ଅଛି, କାହିଁ ସେ ରହିଲା? ଟାଟା।
ଆଉ ସେଠି ଗୋଟେ ବଇଛି, ତାର ହବ ଏଇ ଦି ଜଣଙ୍କର ସୁଟିଂ ହବ ଏବେ।
ଇଏ ମୁହଁ କାହିଁ ଶୁଖେଇଛି ଜାଣିଛନ୍ତି? ସେଇଥିପାଇଁ ମୁହଁ ଶୁଖେଇଛନ୍ତି, ତାଙ୍କ ସୁଟିଂ ସରିନି।
ସେମାନଙ୍କର ସୁଟିଂ ସରିନି, ତେଣୁ ସେମାନଙ୍କର ମୁହଁ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ଦେଖି ସାରିଲେଣି, ଦେଖି।
ନା, ଆଉ ଟିକେ, ଆଉ ଟିକେ ମୋ ପାଇଁ। ଏ ଦେଖନ୍ତୁ, ଏଇଠି ମୁହଁଟା କେମିତି ହେଇଛି, ବେଗ ଖାଇଲା ଭଳିଆ। ଆଉ ଏଇଠି ଗୋଟେ ଦେଖ, ଏଇଠି ଦେଖନ୍ତୁ।
ମୁହଁ ସେମିତି କିଛି ହେଇନି।
ନାଇଁ।
Bye, love you.
Bye, love you ମାନେ ଏଇଠୁ ଏତକ, ଏଇଠୁ ଏତକ ବାଏ ଲଭ୍ you, ଏଇଠୁ ଏତକ, ଏଇଠୁ ଭିତରେ ସବୁ ସରିଗଲା। ସବୁ ଯାଉଛନ୍ତି।
ମୁଁ ରହିଗଲି।
ଓ ନୋ।
ଓ ନୋ।
ଜମା ଭାବିନି, ଜମା।
ଏନିୱେ, ତ ଏମିତି ଚାଲୁଥିବ। ଆପଣମାନେ ବ୍ଲଗ୍ଟାକୁ ନିଶ୍ଚୟ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। Thank you so much for enjoying this vlog. ଆଉ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ମୁଁ ଗୋଟେ ବ୍ଲଗ୍ ନେଇକି ଆସିବି। Till then, bye bye, take care, love you all.